ନମସ୍କାର, ସୁଧାଂଶୁ@8କୁ ସ୍ୱାଗତ। ଦର୍ଶକ ବନ୍ଧୁ, ଅନେକ ସମୟରେ ଅନେକ ଖବର ଆମେ ଆପଣଙ୍କ ସାମ୍ନାରେ ରଖୁ। ବିଶେଷ କରି ଯେତେବେଳେ ମା ସହିତ ଚଞ୍ଚକତା କରାଯାଏ, ଯେଉଁ ମା ଆମକୁ ଜନ୍ମ ଦେଇକି ଏ ଦୁନିଆ ଦେଖେଇଛି ଏବଂ ସେଇ ବାପା ମାଙ୍କ ସମ୍ପତ୍ତିରେ ସବୁ ପୁଅ ଝିଅଙ୍କ ଭାଗ ମଧ୍ୟ ରହିଛି, ଏହା ମଧ୍ୟ ସମସ୍ତେ ଜାଣନ୍ତି। ଆବଶ୍ୟକ ସ୍ଥଳେ ମଧ୍ୟ ଝିଅ ମଧ୍ୟ ବାପା ମାଙ୍କର ସମ୍ପତ୍ତିକୁ ନେଇପାରୁଛନ୍ତି, ଯାହାକି ସମସ୍ତେ କେମିତି ଶାନ୍ତିରେ ବଞ୍ଚିବେ ବାପ ମା ମାନେ ଏ ପ୍ରୟାସ ମଧ୍ୟ କରିଛନ୍ତି ଆଉ ମାନ୍ୟବର ସୁପ୍ରିମକୋର୍ଟ ମଧ୍ୟ ଏ ରାୟକୁ ପ୍ରକାଶ କରିଛନ୍ତି। କିନ୍ତୁ ଆଜିର ଏ ଖବର ଏକ ଭିନ୍ନ ଖବର। ଯେତେବେଳେ ମାଟି ବଞ୍ଚିଛି, ଜଣେ ଓକିଲାତି କରୁଥିବା ପୁଅ ମାକୁ ମୃତ ଦର୍ଶାଇ ମା ମରିଯାଇଛି ବୋଲି ତା ନାଁରେ ଚଞ୍ଚକତା କରିକି 3 ଭରଣ ଜାଗା ମାଗିଥିଲେ କୁକୁଡ଼ା ଫାର୍ମ କରିବା ପାଇଁ। କିନ୍ତୁ ବାସ୍ତବରେ 3 ଭରଣ ନୁହେଁ, 5 ଏକର ଜମିକୁ ଏବଂ ଘରଡିହକୁ ମଧ୍ୟ ପୁଅ ତାଙ୍କ ସ୍ତ୍ରୀ ନାଁରେ କରିନେଇଛନ୍ତି ଆଉ ମା ନାଁରେ ଚଞ୍ଚକତା କରିକି ବ୍ୟାଙ୍କରେ ମଧ୍ୟ 40 ଲକ୍ଷ ଟଙ୍କା ଜମା କରେଇକି ଦୁଇଥରରେ ଜଣେ ଘରେଇ ଲୋକ ଯିଏ ଘର କାମ କରନ୍ତି ଏବଂ ତାପରେ ନିଜ ଆକାଉଣ୍ଟକୁ ଏଇଭଳି ଭାବରେ 40 ଲକ୍ଷ ଟଙ୍କା ମଧ୍ୟ ହଡ଼ପ କରିଛନ୍ତି। ଦର୍ଶକ ବନ୍ଧୁ, ଏ ଘଟଣା ହେଉଛି ଗଞ୍ଜାମ ଜିଲ୍ଲା ରମ୍ଭା ଅଞ୍ଚଳରେ, ଯାହାକୁ ଏକ ବହୁତ ବଡ଼ ଜମି ସ୍କାମ୍ ବୋଲି କହିପାରିବା। ଯେତେବେଳେ ପୁଅଟି ଓକିଲ ଅଛି, ନିଜକୁ ବହୁତ ବଡ଼ ବାହୁବଳି ଭାବିକି ବୃଦ୍ଧ ମା ପ୍ରତି ଏଭଳି ଅନ୍ୟାୟ କରିଛି ଆଉ ତାଙ୍କୁ ସହଯୋଗ କରିଛନ୍ତି ପୋଲିସ ବାବୁମାନେ। ଯେତେବେଳେ ମାଟି ଯାଇକି ପୋଲିସର ଦ୍ୱାରସ୍ଥ ହେଇଛି, ତାକୁ ନ୍ୟାୟ ମିଳିବ କ'ଣ, ଏ ପର୍ଯ୍ୟନ୍ତ ମାଟିକୁ ସେଭଳି ଆଶ୍ୱାସନା ମଧ୍ୟ ଦିଆଯାଇନି। ଆଉ ବଡ଼ ପୁଅଟି ଘରେ ମଧ୍ୟ ପଡ଼ିକି ରହିଛି ପାରାଲିସିସ୍ ପେସେଣ୍ଟ ହେଇକି, ସିଏ ମଧ୍ୟ କିଛି ଚାହିଁଲେ ବି କରିପାରୁନି। ଇଏ ସାନ ପୁଅ ଯାହାଙ୍କ ନାଁ ହେଉଛି ପ୍ରମୋଦ ନାହକ, ଯିଏକି ପେଶାରେ ଜଣେ ଓକିଲ ଅଛନ୍ତି, ତାଙ୍କ ସ୍ତ୍ରୀ ମଧ୍ୟ ଓକିଲ। ଦୁଇ ଜଣ ମାକୁ ଚଞ୍ଚକତା କରିକି ମାକୁ ମାରିଦେବା ବୋଲିକି ମାକୁ ମାରିଦେଇକି ସମ୍ପତ୍ତି ହାତେଇଛନ୍ତି। କୁକୁଡ଼ା ଫାର୍ମ ନାଁରେ ମାର ସମସ୍ତ ସମ୍ପତ୍ତି ଏମାନେ ହଡ଼ପ କରିଛନ୍ତି। ଏମାନେ ଜାଣିବା ଦରକାର ଥିଲା, ଯେଉଁ ସମ୍ପତ୍ତିର ଭାଗ ସେମାନେ ପାଇଥାନ୍ତେ ସେଇ ସମ୍ପତ୍ତିକୁ ହାତେଇବା ପାଇଁ ମାକୁ ମାରିଦେବା ପାଇଁ ମଧ୍ୟ ପଛେଇ ନାହାନ୍ତି। ଇଏ ହେଉଛନ୍ତି ଓକିଲ, ଅନେକ ଲୋକଙ୍କୁ ନ୍ୟାୟ ଦେବେ ବୋଲିକି ମିଛ କଥା କହିକି ସାମ୍ନାକୁ ଆସନ୍ତି। ଆଉ ଯିଏ ଲୋକ ନିଜ ମାକୁ ମୃତ ଦର୍ଶାଇକି ସମ୍ପତ୍ତି ହଡ଼ପ କରିପାରନ୍ତି, ଏଇ ଲୋକଙ୍କଠୁ ନ୍ୟାୟ କେମିତି କ'ଣ ପାଇବେ? ଦର୍ଶକ ବନ୍ଧୁ, ବହୁତ ଲମ୍ବା ଏ କାହାଣୀ। ଯେତେବେଳେ ବଡ଼ ଭାଇ ପାରାଲିସିସ୍ ପେସେଣ୍ଟ ହେଇକି ଘରେ ପଡ଼ିକି ରହିଛି, ବୃଦ୍ଧ ମାକୁ ଚଞ୍ଚକତା କରିକି ଓକିଲ ପୁଅ ବେଇମାନି କରିଛି। ନିଜ ସ୍ତ୍ରୀ ନାଁରେ ସମ୍ପତ୍ତିକୁ ନେଇକି ୱିଲ୍ କରିକି ଲକ୍ଷ ଲକ୍ଷ ଟଙ୍କା ହଡ଼ପ ମଧ୍ୟ କରିଛନ୍ତି। ଏ ହେଉଛି ବ୍ରହ୍ମପୁର ଅଞ୍ଚଳର ବା ରମ୍ଭା ଅଞ୍ଚଳର ସବୁଠୁ ବଡ଼ ସ୍କାମ୍ ବୋଲି ମଧ୍ୟ ଚର୍ଚ୍ଚା ହେଇଛି। ପୁରା ଘଟଣା ଦେଖନ୍ତୁ। ଏ ଏପିସୋଡକୁ ଲଗାତାର ଭାବରେ ଆମେ ଦେଖେଇବୁ, କାହିଁକି ନା ଏ ଖବରକୁ ଲୋକମାନେ ମଧ୍ୟ ଜାଣିବା ଦରକାର। ଆଉ ଏ ଘଟଣାକୁ ନେଇକି ଲଢ଼ୁଥିବା ଆଇନଜୀବୀ ଦିଲ୍ଲୀପ ପଟ୍ଟନାୟକ କ'ଣ କହୁଛନ୍ତି, ଆଉ ତାଙ୍କ ବଡ଼ ପୁଅ ମଧ୍ୟ କ'ଣ କହୁଛନ୍ତି, ଆଉ ବୃଦ୍ଧ ମା କ'ଣ କହୁଛନ୍ତି, ଦେଖନ୍ତୁ ପୁରା ରିପୋର୍ଟ।
ଘର ଲୁଟି କରିକି ନେଇଯାଇଛି ସେ ପ୍ରମୋଦ ନାହକ। ମୋର ସେ ସାନ ପୁଅ ଓଷା, ତା ସେ ସାନ ବୋଉ, ତାଙ୍କେ 2 ଜଣ ଯାକ ମୋତେ ମେଡ଼ିକାଲକୁ ନେଲେ। ଗଲୁ ଘରକୁ ହିତାଡ଼ିଲେ, ମିଠା ମିଠା କଥା କହିଲେ, କୁକୁଡ଼ା ଫର୍ମ କରିବି, ମୋତେ 4 ଭରଣ ଜମି ଦିଅ ବୋଲି କହିଲା। କହିବାକୁ ମୁଁ ସେଠୁ ରାଜି ହେଇଗଲି। ରାଜି ହେଇଯାଇକି ତାକୁ ଗଲି, ଯାଇକି ତା କରିବି ବୋଲି, ବନ୍ଧକ ଆକାରରେ ଦେବି ବୋଲି। ବନ୍ଧକ ଆକାରରେ ଦେବି ବୋଲି କହୁ କହୁ ମୋର 5 ଏକର ଜମି ଆଉ 25 ହାତ ଢିଅ ସବୁ ତା ମାଇକିନା ନାଁରେ କରିଦେଲା। ହେଲେ ମୁଁ ସେଟା ଜାଣିପାରିଲି ନାହିଁ। ଜାଣି ନପାରି ଘରକୁ ଆଇକି ପରେ ଜାଣିଲି। ପରେ ଜାଣିକି କହିବାରୁ ମୋତେ ବହୁତ ବେଜତି କରିକି କହିଲା। କହିକି କହିଲା ବେଲା ଆଉ ସବୁ ସନ୍ତ କରି ମୋର ନେଇଯାଇଛି। ଯେଉଁ ସନ୍ତ କଲା, ସନ୍ତ କରି ନେଇଯାଇଛି ଆଜ୍ଞା। ଜାଣିପାରିଲିନି ବାପ। ମୋତେ ଭିତରକୁ ନେଇନି, ବାହାରେ ରଖିଦେଲା। ମୋତେ ବାହାରେ ରୋଡ଼ ଉପରେ ରଖିଦେଲା। ରୋଡ଼ ଉପରେ ରଖିଦେଇ, କାର ଭିତରେ ରଖିଦେଇକି କହିଲା, ବ୍ଲାଉଜ ପିନ୍ଧିନୁ, ତୁ ଭିତରକୁ ଯା ନାଲି କହିକି ମୋତେ ପ୍ରମୋଦ କହିଲା, ଉଷା କହିଲା ବୋଇଲା ମୋତେ ତମେ ଜନ ଭିତରକୁ ଗଲି କହିକି ମୋତେ ବାହାରେ ରଖିଦେଲେ। ବାହାରେ ରଖିଦେଇକି ମୋତେ ତାଙ୍କେ ଭିତରକୁ ପଳେଇଲେ। ତାଙ୍କେ ସବୁ ଲେଖାପଢ଼ା କ'ଣ କଲେ, କରିକି ମୋତେ କାର ଭିତରେ ଗଲେ ସନ୍ତକ କରିବାକୁ। ମୁଁ ସେଠୁ ନାଇଁ କରିଗଲି। ସେଠୁ ସନ୍ତକ କଲି। ଏତେ ସନ୍ତକ କ'ଣ କଲାକୁ ମୋତେ କହିଲା, ତୁ ମୂର୍ଖ ପିଲା ବୋଲି କହିକି ମୋତେ ସନ୍ତକ କରିଲି। ସନ୍ତକ କରିକି ସବୁ ଧରିକି ପଳେଇଲେ। ପଳେଇକି ମୁଁ ଯାଇକି ସେ ଭିତରେ ସେ ପଚାରିଲି। ଭିତରେ ପଚାରିବାକୁ ସେ ସେଠୁ କହିଲା, ହଁ ଆଉ ସେତିକି ଜାଗା ବୋଲିକି ମୋତେ କହିଲା। ସେ ତହସିଲଦାର ନା ସେ କହିଲା। କହିକି ମୁଁ ମୋତେ ଟଙ୍କା ପଇସା କିଛି ହେଲେ ଦେଇନି। ଇଏ ପ୍ରମୋଦ ସିଂ କହିଲା 4 ଭରଣ ଜାଗା ହେଲି। ମୁଁ କିଛି ଆଜ୍ଞା ଜାଣିପାରିଲିନି। ନ ଜାଣିପାରିକି ମୂର୍ଖ ଲୋକ, ଆଉ ସେ ମୋର ସବୁ ସନ୍ତକ ନେଇଗଲା। କେତେ ବିଭିନ୍ନ ପ୍ରକାର କାଗଜପତ୍ରରେ ସେ ସନ୍ତକ କରିଦେଲା। ସନ୍ତକ କରିଦେଇକି ଧରିକି ପଳେଇଲା। ସେଇ ସନ୍ତକ ଯାକ ଏବେ ସବୁ ବ୍ୟବହାର କରୁଛି। ବ୍ୟାଙ୍କରେ ଟଙ୍କା ମୁଁ ଆଣିଛି କରିଛି ବୋଲି ଆଜ୍ଞା, ମୁଁ ଟଙ୍କାଟେ ଗୋଟେ ପଇସା ଆଣିନି ତାଠୁ। ସିଏ ଟଙ୍କା ମୁଁ ଆଣିଛି 40 ଲକ୍ଷ ଟଙ୍କା, 40,06,000 ଟଙ୍କା ଆଣିଛି ବୋଲି କହିକି ମୋ ନାଁରେ ଗୋଟେ ସବୁ କହୁଛି, ଜଣେଇକି କହୁଛି। ଯାହା ଯେଉଁ ମୁଁ ଲେଖିନଥିଲି କାଗଜପତ୍ରରେ, ସନ୍ତକ ଯେଉଁ କରିଥିଲା ମୁଁ ନ ଜାଣିକି, ସେ କାଗଜପତ୍ର ଯାକ ସବୁ ଲେଖିକି ଦେଉଛି ଯେ ମୁଁ ଟଙ୍କା ଆଣିଛି ବୋଲି କହିକି। ବ୍ୟାଙ୍କ ବାଲାଙ୍କ ପରେ ଯେତେବେଳେ ମୁଁ ଆପତ୍ତି କଲି, ଆପତ୍ତି କରିବାକୁ ସେ ବ୍ୟାଙ୍କକୁ ଲେଖିକି ଦେଉଛି ମୁଁ ଟଙ୍କା ମନା କରୁଛି, କେସ୍ ହେଇନି। ଯେଉଁ ଥାନା ବାଲା କହିଲେ ବୁଝିଲେନି ମୋର କିଛି। ଆଉ ମୋ ସହିତ ମୋ ବୋଉ ଯାଇଥିଲା, ପୁଅ ଯାଇଥିଲା, ପୁତୁରା ଯାଇଥିଲା, ସବୁ ଯାଇଥିଲେ। ଯିବାକୁ ମୁଁ ତ ମୂର୍ଖ ଲୋକ, ମୁଁ ତ ଜାଣିପାରୁନି। ମୋର ସେ ମୁଣ୍ଡ ଖରାପ ହେଲାଣି ଭଳିଆ, ମୁଁ ବୁଝିପାରୁନି କେଉଁ କଥା ହେଲେ। ଆଉ ମୋତେ ଚାରିଆଡ଼େ ବିଭିନ୍ନ ପ୍ରକାର ଜାଗାକୁ ବାବା ମୁଁ ଯାଇଛି, ସବୁ କଲା ସିନା, ଆଉ କିଏ ମୋ ଗୁହାରି ବୁଝୁନି।
ମୁଁ ତାଙ୍କର ପୁତୁରା ହେବି। ତାଙ୍କର 22/8/2023 ମସିହାରେ ଯେଉଁ ତାଙ୍କର ଜମି ରେଜିଷ୍ଟ୍ରି ତାଙ୍କ ଜ୍ୟୋତି ନାୟକଙ୍କର ସାନ ବୋଉ ତାଙ୍କ ନାଁରେ ଯେଉଁ କରିଦେଲେ, ଆମେ ଖବର ପାଇଲୁ। ଖବର ପାଇଲା ପରେ ଆମେ ତା ପରଦିନ ହିଁ ଆମେ ସବ୍ ରେଜିଷ୍ଟ୍ରାର ଅଫିସ୍ ଯାଇକି ଆମେ କହିଲୁ, ଲିଖିତ ଆକାରରେ ଅଭିଯୋଗ ଦେଲୁ, ତାଙ୍କୁ ରିକ୍ୱେଷ୍ଟ କଲୁ ଆପଣ ଏଟାକୁ ଷ୍ଟେ କରନ୍ତୁ। କିନ୍ତୁ ଅରୁଣ କୁମାର ନାୟକ ସେ ସମୟରେ ଥିଲେ ତହସିଲଦାର କମ୍ ସବ୍ ରେଜିଷ୍ଟ୍ରାର, ତାଙ୍କେ ଆମ କଥା ଶୁଣିଲେନି। ନ ଶୁଣିବା ଫଳରେ ଆମେ ବାଧ୍ୟ ହୋଇକି ଆସିଲୁ। ତାପରେ ଆମେ 28/8ରେ ଆମେ ADM revenue ସହିତ ମିଶିଲୁ ଏବଂ ସେଇଦିନ ସବ୍ କଲେକ୍ଟର ସହିତ ମିଶିଥିଲୁ ମଧ୍ୟ। ADM revenue sir ଆମକୁ କଥା ଦେଇଥିଲେ କି ହଁ ଠିକ୍ ଅଛି, ଆଉ ମୁଁ ଆପଣ ଦେଖିଲି, ଆଉ ଆମେ କହିବୁ ସବୁ ସବ୍ ରେଜିଷ୍ଟ୍ରାରକୁ, ତହସିଲଦାର କହିବୁ, ଆଉ ଆପଣଙ୍କର RORଟା ଆମେ ଷ୍ଟେ କରିବୁ, ଆଉ ତାପରେ ଆପଣ ଯାହା କରିବେ କହିଲେ। ତାପରେ ଆମକୁ ପୁଣି କହିଥିଲେ କି ADM revenue କହିଲେ ଆପଣ ଯାଇକି ସବ୍ କଲେକ୍ଟର ତହସିଲଦାର ମିଶନ୍ତୁ, ମୁଁ ତାଙ୍କୁ କହିଦେଇଛି ଆଉ ତାଙ୍କେ ବନ୍ଦ କରିଦେବେ। ହେଲେ ଆମେ ସେଇଦିନ ଆମେ 28/8ରେ ମିଶିଲୁ, ଯାଇ ଏଗେନ୍ ଯାଇକି 28/8ରେ ଆମେ ତହସିଲଦାର ମିଶିଲୁ ଅରୁଣ କୁମାର ନାୟକ ସାର୍ଙ୍କ ସହିତ। କିନ୍ତୁ ତାଙ୍କେ ଆମ କଥା ଶୁଣିଲେନି। ନ ଶୁଣିଲେ ଆମେ ପୁଣି ଏଗେନ୍ ଆଥରେ ଆମେ ADM revenue ସହିତ 28/8ରେ ଆସିଲୁ। କହିଲେ ସାର୍ ଆପଣ କହିଥିଲେ ମିଶିଲୁ, କିନ୍ତୁ ଆମ କଥା ଶୁଣିଲେନି। ନ କରୁ ତାଙ୍କୁ କହିଲେ କି ନାଇଁ ନାଇଁ, ତାଙ୍କେ ଆମକୁ କହିଛି ତାଙ୍କେ ଆପଣଙ୍କର ROR କରିବେନି ଆଉ ଷ୍ଟେ କରିବେ। ତଥାପି ସାର୍ କଲେନି। 30/8ରେ ଆମର ROR ତାଙ୍କୁ ଅପଡ଼େଟ୍ କରିଦେଲେ। ସାର୍ 22/8ରେ ତାଙ୍କର ଜମି ରେଜିଷ୍ଟ୍ରି ହେଇଛି। 30/8ରେ ମୁଁ ତାଙ୍କର ଅନଲାଇନ୍ ଚେକ୍ କରିଥିଲି, ତାଙ୍କର ROR update ହେଇଯାଇଛି।
ଦେଖନ୍ତୁ, ଏ ଗୋଟେ ବଡ଼ serious allegation against the government servant. ତତ୍କାଳୀନ ଏ ଯେଉଁ ଜ୍ୟୋତି ନାୟକଙ୍କର ଜମିକୁ ତାଙ୍କର ପୁଅ ହଡ଼ପ କରିକି ନେଇଯାଇଛନ୍ତି, ମିଥ୍ୟା ତଥ୍ୟ ଦେଇ ତାଙ୍କୁ ଡାକି ସେ ରେଜିଷ୍ଟ୍ରେସନ୍ କରି ସବୁ ସମ୍ପତ୍ତି ନେଇଯାଇଛନ୍ତି ବୋଲି ତାଙ୍କର ଅଭିଯୋଗ। ଏବଂ ସେଇ ରେଜିଷ୍ଟ୍ରେସନ୍ 40 ଲକ୍ଷ ଟଙ୍କା ମୂଲ୍ୟରେ ରେଜିଷ୍ଟ୍ରେସନ୍ ହେଇଛି ବୋଲି ସେଥିରେ ଦର୍ଶାଯାଇଛି। ମାତ୍ର ଜ୍ୟୋତି ନାୟକ କହିବା କଥା ଯେ ମୋତେ 5 ଟଙ୍କା ସେଥିରେ ଦିଆଯାଇନି, ମୋତେ ଗୋଟିଏ ତଥ୍ୟ ଦେଇକି ଅଣାଗଲା ରେଜିଷ୍ଟ୍ରେସନ୍ ଅଫିସକୁ, ଅନ୍ୟ ବିଷୟରେ ରେଜିଷ୍ଟ୍ରେସନ୍ କରାଗଲା। କଥା ହେଲା ଯେ ଯେତେବେଳେ ମାନେ ଜାଣିଛନ୍ତି ଯେ ଅନ୍ୟ ପର୍ପଜ୍ରେ ଜମିଟାକୁ ଟ୍ରାନ୍ସଫର୍ କରିଦିଆଯାଉଛି, ସିଏ ଆସିକି ତାଙ୍କର ବନ୍ଧୁବାନ୍ଧବ ଲୋକ ଆସିକି ଅଭିଯୋଗ କରିଛନ୍ତି। ତତ୍କାଳୀନ ସବ୍ ରେଜିଷ୍ଟ୍ରାର ଚାର୍ଜରେ ଥିଲେ ଗଞ୍ଜାମର ତହସିଲଦାର ଅରୁଣ କୁମାର ନାୟକ। ଯେତେବେଳେ ଅରୁଣ କୁମାର ନାୟକକୁ ସେମାନେ ଅଭିଯୋଗ କରିଛନ୍ତି, ଅରୁଣ କୁମାର ନାୟକ ତାଙ୍କର ଅଭିଯୋଗକୁ ମୋଟେ ଏଣ୍ଟରଟେନ୍ କରିନାହାନ୍ତି। ଏବଂ ତାପରେ ଅରୁଣ ନାୟକଙ୍କୁ ସେ ଲିଖିତ ଅଭିଯୋଗ କରିଛନ୍ତି ଯେ ଆଜ୍ଞା, ଯେଉଁ 40 ଲକ୍ଷ ଟଙ୍କା ଦର୍ଶାଯାଇଛି, ଆମକୁ 4 ଟଙ୍କା ମଧ୍ୟ ଦିଆଯାଇନି, ତେଣୁକରି ତାଙ୍କୁ ଡକୁମେଣ୍ଟଟାକୁ ରିଲିଜ୍ ନ କରାଯାଉ। ଏକଥା ବି ଲେଖିକି ଦେଇଛନ୍ତି। ତଥାପି ଅରୁଣ ନାୟକ ସେ କଥା ଶୁଣି ନାହାନ୍ତି। କାରଣ ଅରୁଣ ନାୟକ ସେମାନଙ୍କ ସହିତ ହାତ ମିଶାଇ ଚକ୍ରାନ୍ତ କରିକି ଜମିଟାକୁ ଟ୍ରାନ୍ସଫର କରି ନିଜର ସ୍ୱାର୍ଥ ପାଇଁ ସେମାନଙ୍କ ଦ୍ୱାରା ମନିଟାରୀ ବେନିଫିଟ୍ ହୋଇ ଏ ପ୍ରକାର ଫ୍ରଡ଼୍ କାମରେ ସାହାଯ୍ୟ କରିଛନ୍ତି। ତାପରେ ଏମାନେ ଯାଇକି ADMକୁ ମିଶି ରେଭିନ୍ୟୁକୁ ମିଶିଛନ୍ତି, କହିଛନ୍ତି ଆଜ୍ଞା ଗୋଟେ ଫ୍ରଡ଼୍ ଟ୍ରାଞ୍ଜାକ୍ସନ୍ ହେଇଛି, ଯେଉଁ ଟ୍ରାଞ୍ଜାକ୍ସନ୍ରେ ଆମକୁ 2 ପଇସା ଦିଆଯାଇନି, ମାତ୍ର ତହସିଲଦାର ଅରୁଣ କୁମାର ନାୟକ ଇଣ୍ଟରେଷ୍ଟ ନେଇକି ଏ ଜିନିଷଟାକୁ କରେଇ ଦେଇଛନ୍ତି ଚକ୍ରାନ୍ତ କରିକି, ତେଣୁକରି ପଟ୍ଟାଟାକୁ ନ କରିବା ପାଇଁ ତାଙ୍କୁ ନିର୍ଦ୍ଦେଶ ଦିଆଯାଉ। ଏବଂ ADM revenue ତାଙ୍କୁ ନିର୍ଦ୍ଦେଶ ଦେଇଛନ୍ତି ଲିଖିତ ଭାବେ ଏବଂ ଫୋନ୍ରେ ତାଙ୍କୁ ଜଣାଇଛନ୍ତି ଯେ ସେ ସମ୍ପତ୍ତିର ପଟ୍ଟାଟା ନ କରାଯାଉ।
ସାର୍, ବାପା 25/12/1990 ମସିହାରେ ମରିଥିଲେ, ମରିଛନ୍ତି। ସେବୁଠୁ ମାଆଙ୍କ ଭରଣ ପୋଷଣ ଦାୟିତ୍ୱରେ ମୁଁ ଅଛି। ମା ମୋ ପାଖରେ ଅଛନ୍ତି, ଭରଣ ପୋଷଣ ମୁଁ କରୁଥିଲି। କିନ୍ତୁ ଏବେ ବର୍ତ୍ତମାନ ପାରାଲିସିସ୍। ମାଆଙ୍କର ସବୁ ସମ୍ପତ୍ତି ସେ ନେଇଗଲା, ସୁନା ରୂପା ନେଇଗଲା, ଆଣି ଦାଣ୍ଡରେ ଛାଡ଼ି ଦେଇକି ପଳେଇଲା। ମୁଁ ଦେଖିଲି ମା ଦାଣ୍ଡରେ ବୁଲୁଛି, ତାକୁ ଆଣି ଘରେ ରଖିଲି। ମାଆଙ୍କୁ କୁକୁଡ଼ା ଫାର୍ମ କରେଇଲି, ଭୂତେଇକି ନେଇଛି। 40 ଲକ୍ଷ ଟଙ୍କା ଦେଇଥିଲି, ଟଙ୍କାଟେ ଦେଇନି। ନ ଦେଇକି ସବୁ ଜାଗା ତା ଯେତିକି ମାଆଙ୍କ ନାଁରେ ଥିଲା ସବୁ ସେ ନେଇଯାଇଛି। ଆମେ ବଞ୍ଚୁ, ମା ବଞ୍ଚ କେମିତି ଦେବେ? ମୁଁ ତ ନିଜେ ଅକ୍ଷମ, ନିଜେ ବଞ୍ଚିପାରିବିନି, ମା କୁଆଡ଼େ ବଞ୍ଚେଇବି?
ମାକୁ ଆଣି ଦାଣ୍ଡରେ ଛାଡ଼ି ଦେଇ ପଳେଇଛି। ସିଏ କହୁଛି ମୁଁ ଓକିଲ, ମୋର କେହି କିଛି କରିପାରିବେନି। ପ୍ରମୋଦ କୁମାର ନାହକ ଆଉ ତା ପାଖରେ ଅଛି ଉଷାରାଣୀ ପଣ୍ଡା, ସିଏ ତ ବାହା ହେଇଛି ନା ମୁଁ ଜାଣିନି। କହୁଛି ମୁଁ ଓକିଲ, କହୁଛି ଦୁଇ ଜଣ ଆମେ ସରକାରୀ ଓକିଲ, ଆଉ କିଛି ଦିନ ପରେ ଆମେ ମାଜିଷ୍ଟ୍ରେଟ୍ ହେବୁ।
ଆପଣ ଦେଖୁଥିଲେ, ଇଏ ଥିଲା ଗୋଟାଏ ସାନ ପୁଅ, ଯୋଉ ପୁଅକୁ ଜନ୍ମ ଦେଇକି ମା ସବୁ ସମ୍ପତ୍ତି କ'ଣ ତା ଜୀବନ ଦେଇକି ତାକୁ ସ୍ତନ୍ୟପାନ କରାଇକି ମଣିଷ କରିଥିଲା। ଆଜି ଓକିଲାତି କରୁଛି ପୁଅ, ଭଲ ପାଇକି ମଧ୍ୟ ବିବାହ କରିଯାଇକି ଶ୍ରୀମତୀ ଉଷାରାଣୀ ପଣ୍ଡାଙ୍କ ନାଁରେ ସବୁ ସମ୍ପତ୍ତିକୁ ଉଇଲ୍ କରିଛନ୍ତି। ଇଏ ହେଉଛନ୍ତି ସେଇ ପୁଅ, ଯୋଉ ପୁଅ ମାଆକୁ ମୃତ ଦର୍ଶେଇ ମାର ସମ୍ପତ୍ତି ହଡ଼ପ କରୁଛନ୍ତି। ଏମାନେ ଆଇନ କାନୁନର ଲୋକଙ୍କୁ ଭୁଆଁ ବୁଲେଇକି ଲୋକଙ୍କୁ ନ୍ୟାୟ ଦେବା ପାଇଁ କଥା ହୁଅନ୍ତି। ଆଉ ଏ ମଧ୍ୟ କହୁଛନ୍ତି ଆଉ ଅଳ୍ପ ଦିନ ପରେ ସେ ମାଜିଷ୍ଟ୍ରେଟ୍ ହେଇଯିବେ, ତାଙ୍କର କେହି କିଛି କରିପାରିବେନି, କାହିଁକି ନା ଇଏ ପେଶାରେ କାଳେ ଓକିଲ। ଦର୍ଶକ ବନ୍ଧୁ, ବିଚାର କରନ୍ତୁ, ଅନେକ ସମସ୍ୟାକୁ ସାମ୍ନାକୁ ଆଣିବା ପାଇଁ ଫୋକସ୍ ପ୍ଲସ୍ ସବୁବେଳେ ପ୍ରୟାସ ଜାରି ରଖିଛି। ପ୍ରତ୍ୟେକ ଦିନ ରାତି 8ଟାରେ ଆପଣଙ୍କ ସହିତ ସୁଧାଂଶୁ@8ରେ ମୁକାବିଲା ହେବ। ଆଉ ଏ କାହାଣୀର ଶେଷ ପର୍ଯ୍ୟନ୍ତ ଏ ଖବରକୁ ମଧ୍ୟ ଆମେ ପ୍ରସାରଣ କରିଚାଲିବୁ। ରହିଲି, ନମସ୍କାର।